କୁମ୍ଭୀର ପାଟିରେ 55 ବର୍ଷିୟା ମଞ୍ଜୁଳା। କିଛିଦିନ ଶାନ୍ତ ହେବା ପରେ ଏବେ ଅଶାନ୍ତ ହୋଇଉଠିଛି ଜଳଦସ୍ୟୁ କୁମ୍ଭୀର। ନଦୀମାନଙ୍କରେ ରାଜ କରୁଛନ୍ତି କୁମ୍ଭୀର, ନୀରବ ଦ୍ରଷ୍ଟା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତ ଅଳପୁଆଡିଆ ଗାଁର 55 ବର୍ଷିୟା ମହିଳା ମଞ୍ଜୁଲତା ଭଞ୍ଜ ଜଣେ ଧର୍ମପରାୟଣ ମହିଳା ଥିଲେ। ସେ 15 ବର୍ଷ ହେବ ବୋଲବମ୍ ଯାଉଥିଲେ। ଗତକାଲି ଅପରାହ୍ନ 4ଟା ସମୟରେ ବାସନ ମାଜିବାକୁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ମଞ୍ଜୁଲତା ଘରକୁ ନ ଫେରିବାରୁ ଘର ଲୋକେ ପାଖ ବ୍ରାହ୍ମଣୀ ନଦୀ କୂଳକୁ ଯାଇ ଖୋଜାଖୋଜି କରିଥିଲେ। ହେଲେ ନଦୀ କୂଳରେ ବାସନ ପଡ଼ିଥିବା ବେଳେ ମଞ୍ଜୁଳାକୁ ପାଇନଥିଲେ। ପରିବାର ଓ ଗ୍ରାମବାସୀମାନେ କୁମ୍ଭୀର ଟାଣି ନେଇଥିବାର ସନ୍ଦେହରେ ଅଗ୍ନିଶମ ବିଭାଗକୁ ଫୋନ୍ କରିବା ସହିତ ଡଙ୍ଗାରେ ଖୋଜାଖୋଜି କରିଥିଲେ। କାଲି ମଞ୍ଜୁଳାଙ୍କ ପତ୍ତା ମିଳିନଥିବା ବେଳେ ଆଜି କୂଳସାହି ଆଶ୍ରମ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ମଞ୍ଜୁଳାଙ୍କ କ୍ଷତବିକ୍ଷତ ଶରୀର ଭାସୁଥିବା ଦେଖିବାକୁ ମିଳିଛି। ବନ ବିଭାଗ କେବଳ ଫଳକ ମାରି ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରି ଝାଡ଼ିଝୁଡ଼ି ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରି କହିଛନ୍ତି। ଏମିତିକି ନଦୀ କୂଳିଆ ଗାଁରେ ପାଣିର ଅଭାବ ଦେଖାଦେବାରୁ ଲୋକେ ବାଧ୍ୟ ହୋଇ ନଦୀ ଉପରେ ନିର୍ଭର କରିଥାନ୍ତି।
ନାମ୍ନୀ ଜଣେ 60 ବର୍ଷର ବୃଦ୍ଧା, ସେ ତାଙ୍କୁ ନିଜେ ଶୌଚ ହେବାକୁ ବ୍ରାହ୍ମଣୀ ନଦୀରେ ଶୌଚ ହେବା ସମୟରେ କୁମ୍ଭୀର ଏକ ତାକୁ ଟାଣି ନେଇଯାଇଥିଲା, ନେଇକି ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ତେଣୁ ଆମେ ଖବର ପାଇକି ତେଣୁ ଆମେ ଆସି ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ତେଣୁ ଆମେ କୂଳ ପାଖ ଚତୁଃପାର୍ଶ୍ୱରେ କିଛି ଖୋଜାଖୋଜି କରିଥିଲୁ, କିନ୍ତୁ ଅତ୍ୟଧିକ ରାତି ହେଇଯାଇଥିଲା ଆଉ ନଈ ପାଣି ବେଶୀ ଅଧିକ ବନ୍ୟା ଥିବାରୁ ତେଣୁ ଆମେ ଖୋଜି ପାରିନଥିଲୁ। ତେଣୁ ଆମେ ଫେରି ଯାଇଥିଲୁ କାଲି କିଛି ଖୋଜାଖୋଜି କରିବା ଭିତରେ ରାତିରେ। ତେଣୁ ଆଜି ସକାଳୁ, ଆଜି ଭୋର ବଡ଼ି ଭୋରରୁ ଆସିକି ପହଞ୍ଚିକି ଖୋଜିବା ଭିତରେ ପାଣି ଭିତରେ କୁମ୍ଭୀର ତାଙ୍କୁ ନେଇକି ଗୋଟେ ବେଣା ବୁଦା ଭିତରେ ତାଙ୍କୁ କୂଳସାହି ପାଖରେ ନେଇକି ରଖିଥିଲା। ଆଉ ଯାହା ହଉ ତାକୁ ଆମେ ପାଣି ନଦୀ ଭିତରୁ ତା ବୋଟ୍ରେ ଆଣିକି ସେ ପୋଲିସଙ୍କ ଉପସ୍ଥିତିରେ, ପଟ୍ଟାମୁଣ୍ଡାଇ ପୋଲିସଙ୍କ ଉପସ୍ଥିତିରେ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କଲୁ।
ମୁଁ 5ଟା ବେଳେ ଜାଣିବାକୁ ପାଇନି ଯେ ମାଆଙ୍କୁ କୁମ୍ଭୀର ଟାଣି ନେଇଯାଇଛନ୍ତି। ସେ ଶୌଚ କରିବା ପାଇଁ ଯାଇଥିଲେ, ଗାଧୋଇବା ପାଇଁ ଯାଇଥିଲେ, କପଡ଼ା ଫପଡ଼ା ଧୋଇବା ପାଇଁ ଯାଇଥିଲେ, ସେତିକିବେଳେ ଟାଣି ନେଇଯାଇଛନ୍ତି ପଛପଟରୁ।
12ଟା ପର୍ଯ୍ୟନ୍ତ ଆମେ ଖୋଜାଖୋଜି ନଦୀ କୂଳରେ କରିଥିଲୁ, କୌଣସି ସନ୍ଧାନ ପାଇନଥିଲୁ। ଆଜି ସକାଳୁ ଆସି ଭୋରୁ ଆସି ଫେଣ ଖୋଜାଖୋଜି କଲା ଭିତରେ fire brigade, police staff, forest staff ମିଶି ଖୋଜିଲା ପରେ ବି ଭୋର 5ଟାରେ ତାଙ୍କ ଡେଡ଼୍ ବଡ଼ି ମିଳିଛି।
ସାର୍, ବାରମ୍ବାର ଏପରି ହେଉଛି, ସେଠି ବ୍ୟାରିକେଡ଼ ନାହିଁ?
ନାଇଁ, ବ୍ୟାରିକେଡ଼ ଆମେ ଏଇ ବର୍ଷ 25ଟା ବ୍ୟାରିକେଡ଼ କରୁଛୁ। ଯେଉଁଠି ନିହାତି ଦରକାର ସେଇ ଜାଗାରେ କରୁଛୁ। ଏଇଠି ଆମେ ଦେଖୁଥିଲୁ, ଭେରିଫିକେସନ୍ କରି ଦେଖୁଥିଲୁ, ଖରା ଟାଇମ୍ରେ, ଖରାଦିନେ ନଦୀରେ ପ୍ରାୟ 100ରୁ 150 ମିଟର ଦୂରରେ ନଦୀ ପାଣି ପଳାଉଛି। ତେଣୁ ନଦୀ ଭିତରେ ବାରିକେଡ଼ କରିବା ସମ୍ଭବ ନୁହଁ। ତେଣୁ ବାରିକେଡ଼ କଲେ ଏଇ ବର୍ଷା ବେଳରେ ସ୍ରୋତରେ ସେ ବାରିକେଡ଼ ଭାସିଯିବ। ତେଣୁ ବର୍ଷା ବେଳେ ସେଇ ବାରିକେଡ଼ ନଦୀ ଭିତରେ କଲେ ବି ବର୍ଷା ବେଳେ କିଛି ତା'ର କାମ ଦେବନି। ତେଣୁ ସେଥିପାଇଁ ଆମେ ନଦୀ ଘାଟ ମାନଙ୍କରେ କୁମ୍ଭୀର ସଚେତନତା ବୋର୍ଡ଼ ବି ଲଗାଉଛୁ। କୁମ୍ଭୀର ପ୍ରତି ସାବଧାନ ରହିବା ପାଇଁ ଲୋକମାନଙ୍କୁ ସଚେତନତା କରୁଛୁ ଆମେ।
ଆଜି ସକାଳେ ତାଙ୍କର ଡେଡ଼୍ ବଡ଼ି ମିଳିଲା।
ବାରମ୍ବାର ଏମିତି କାହିଁକି ଘଟୁଛି?
ବାରମ୍ବାର ପାଣିର ସୁବିଧା ନାହିଁ। ନଦୀ କୂଳରେ ଥିଲେ ବି ନଦୀକି ସମସ୍ତେ ଆଶ୍ରିତ, ଯାହା ବି ହେଲେ ନଦୀକି ସେମାନେ ଆସିବୁ।
ପିଇବା ପାଣି ବ୍ୟବହାର?
ପିଇବା ପାଣି ସବୁ ତ ଅସୁବିଧା। ଆଉ ଗୋଟେ ନଳକୂପ ଖୋଳିଲେ ବି ପାଣି ବାହାରୁନାହିଁ। ଆଉ ଏଠି ବନ ବିଭାଗ ବି ବୋର୍ଡ଼ ମାରୁନାହାନ୍ତି କି ବାରିକେଡ଼ କରୁନାହାନ୍ତି। ଏଥିପାଇଁ ସରକାରୀଙ୍କ ପାଖରେ ଆମର ଆପତ୍ତି ଅଭିଯୋଗ। ଆଉ କ'ଣ ଅଭିଯୋଗ? ତା ପରିବାରକୁ କ'ଣ କେମିତି ସାହାଯ୍ୟ, ସହାନୁଭୂତି କି ସହଯୋଗ? ଆଉ ତା ସଂସାରଟା ଗଲା, ଫେର ତାଙ୍କର ପିଲା ଛୁଆ ଅଛନ୍ତି, ତାର ବୃଦ୍ଧା ସ୍ୱାମୀଟିଏ ଅଛି, ତାକୁ କ'ଣ ସରକାରଙ୍କ ଅନୁଦାନ ମିଳିଲେ? ହଁ, ବାରିକେଡ଼ଟା ନିହାତି ଆବଶ୍ୟକ।
ପଟ୍ଟାମୁଣ୍ଡାଇରୁ ଭାଗୀରଥୀ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।